ଏ ଯେଉଁ ଦୋମୁହାଁ ନୀତି ସରକାରଙ୍କର, ଏହା ଜନବିରୋଧୀ। ଗୋଟେ ସେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯୋଡ଼ିଏ ଜିନିଷ ଘାରିବ। ଗୋଟିଏ ହେଉଛି ଟାଟା ମିଟର, ଆଉ ଗୋଟେ ପଲ୍ୟୁସନ ମଟର। ପ୍ରଦୂଷଣ ଭବିଷ୍ୟତରେ ଏବେଠାରୁ ଦେଇପାରେ କଷଣ, କିନ୍ତୁ ପ୍ରଦୂଷଣ ନାଁରେ ସରକାର କରନ୍ତୁନି ଆର୍ଥିକ ଶୋଷଣ। ପଲ୍ୟୁସନର ସଲ୍ୟୁସନ ବାହାର କରନ୍ତୁ। ଏ ପାଖେ ଲୋକଙ୍କୁ କହିବ ପଲ୍ୟୁସନ ପାଇଁ ଏତିକି ପଇସା ଦିଅ, 10,000 ଫାଇନ୍ କରିବ। ସେ ପାଖେ 10ଟା ଇଣ୍ଡଷ୍ଟ୍ରିକି ସୁଯୋଗ ଦେବ ଧୂଆଁ ସେ ଛାଡ଼ିବା ପାଇଁ, 50ଟା ଖଣି ନିଲାମ ଦେବ ଖୋଳିକିରି ପ୍ରଦୂଷିତ କରିବା ପାଇଁ। ଏଠି ଗଙ୍ଗୁଆ ଗଙ୍ଗବତୀରୁ ଗନ୍ଧବତୀ ହେଇକି ପଡ଼ିଛି, ତାର ପୁନରୁଦ୍ଧାର ପାଇଁ ପ୍ରୟାସ ନାହିଁ। ଏଠି ତୁମେ ପାଇଖାନାର ବର୍ଜ୍ୟବସ୍ତୁ ଯାଇକିରି ନଦୀରେ ମିଶିଲାଣି, ଦୟନୀୟ ହେଲାଣି, ସେଥିପାଇଁ ଧ୍ୟାନ ନାହିଁ। ଏ ପାଖେ ଟାଟା କମ୍ପାନୀ, ଆଦାନୀ କମ୍ପାନୀକି ଜଙ୍ଗଲ କାଟିବା ପାଇଁ ସୁଯୋଗ ଦେବ, ଏ ପାଖେ ପରିବେଶ ନଷ୍ଟ କରିବ। ଏ ପାଖେ ପରିବେଶ ପାଇଁ କହେ ଆମେ ଲୋକଙ୍କୁ କଷ୍ଟ ଦେଇକି ପଇସା ରୋଜଗାର କରିବୁ। ଏ ଯେଉଁ ଦୋମୁହାଁ ନୀତି ସରକାରଙ୍କର, ଏହା ଜନବିରୋଧୀ। ଗୋଟେ ସେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯୋଡ଼ିଏ ଜିନିଷ ଘାରିବ। ଗୋଟିଏ ହେଉଛି ଟାଟା ମିଟର, ଆଉ ଗୋଟେ ପଲ୍ୟୁସନ ମଟର। କ'ଣ ମାନେ ରାଗିଲେଣି ଭୋଟର। ତେଣୁ ସରକାର ସାବଧାନ ରୁହ। ସରକାର ଯଦି ଆର ନ କରିବ ପୁନର୍ବିଚାର, ତାହେଲେ ନିର୍ବାଚନ ହେବ ହରବର। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ପାଇଁ ଏକ ତାଜା ଖବର। ତେଣୁ ମୁଁ ଭାବୁଛି ସରକାର ପଲ୍ୟୁସନ କଥା, ଯେଉଁ ପ୍ରଦୂଷଣ କଷଣ ଦେବ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରଦୂଷଣ ନାଁରେ ଶୋଷଣ ବନ୍ଦ କର। କାହିଁ କହୁନ ଆମେ ପଲ୍ୟୁସନଟା ସରକାର ପରିବହନ କରିବେ? ଏଠି ଯାହାର ଗାଡ଼ି ଫିଟ୍ ଅଛି, ମାନେ ପଲ୍ୟୁସନ ସରକାର ସେ ପଇସା ବହନ କରିବେ, କିଛି ନାହିଁ। ଲୋକ ଯିବେ, ଆରାମସେ ଦେଖେଇବେ। ଯାହାର ପଲ୍ୟୁସନ ନାହିଁ ସେ ରିଜେକ୍ଟ କରିବ। ଯାହାର ପଲ୍ୟୁସନ ହେଇପାରିବ, ସରକାର ସେ ପଇସା ବହନ କରୁନାହାନ୍ତି, ତାର ବିକଳ୍ପ ରାସ୍ତା ବାହାର କରୁନାହାନ୍ତି, ପଲ୍ୟୁସନର ସଲ୍ୟୁସନ୍। ମୁଁ ଭାବୁଛି ସରକାର ପୁନର୍ବିଚାର କରନ୍ତୁ। ଯେଉଁ ଏଇ ଯୋଡ଼ିଏ ଘଟଣା ପାଇଁ ଯେଉଁ ବର୍ତ୍ତମାନ ସାଧାରଣ ଲୋକ ସରକାର ଉପରେ ତାତିଛନ୍ତି ଏବଂ ଆନ୍ଦୋଳନରେ ମାତିବା ପାଇଁ ପ୍ରୟାସ ଆରମ୍ଭ ହେଇଛି, ସରକାର ତାପରେ ସାବଧାନ ହେଇକି ଆର ପଲ୍ୟୁସନର ସଲ୍ୟୁସନ୍ ବାହାର କଲେ ଏ ସରକାରର ସମସ୍ତେ ଜୟଗାନ କରିବେ, ଜୟ ମୋହନ ବୋଲି କହିବେ। ନହେଲେ ମୋହନଙ୍କ ବିରୁଦ୍ଧରେ ବଇଁଶୀ ବଦଳେ ଯେଉଁ ଆନ୍ଦୋଳନ ତେଜିବ, ସରକାରଙ୍କର ବୁଦ୍ଧି ହଜିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।